ଆଜିର ପାଣିପାଗ ସୂଚନା କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ସର୍ବୋଚ୍ଚ ଦିନ ତାପମାତ୍ରା ମାଲକାନଗିରିଠାରେ 40.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ତା ଛଡ଼ା ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼ରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 37.4 ଏବଂ କଟକରେ 27 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, କୁଆପଥର ମାଡ଼ ମଧ୍ୟ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବାରକୋଟ, ଦେଓଗଡ଼ ଜିଲ୍ଲାରେ ଠାରେ 41.8 ମିଲିମିଟର, ରେମାଳଠାରେ 18.4 ମିଲିମିଟର, ଫୁଲବାଣୀଠାରେ 16 ମିଲିମିଟର, ବୌଦ୍ଧଠାରେ 15 ମିଲିମିଟର, କୋରାପୁଟଠାରେ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ଆଜି ଯେଉଁ ରହିଛି, ମୁଖ୍ୟତଃ ଭାବରେ ଦକ୍ଷିଣ ଛତିଶଗଡ଼ ତଥା ତାର ଆଖପାଖ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ 2.1 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ସେହିପରି ଆମର ଝାଡ଼ଖଣ୍ଡରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଥିବା ଯେଉଁ ଘୂର୍ଣ୍ଣିବଳୟ, ତାହା ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଏହି ଦୁଇଟି ସିଷ୍ଟମ ପ୍ରଭାବରେ ମୁଖ୍ୟତଃ ଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ପବନ ତଥା କୁଆପଥର ମାଡ଼ ମଧ୍ୟ ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ତଥା ପବନ 30ରୁ 40 କିଲୋମିଟର ବେଗର ସମ୍ଭାବନା ରହୁଛି। ସେହିପରି ଆମର ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ପ୍ରଭୃତି ଜିଲ୍ଲାରେ ଏବଂ ସୋନପୁର ପ୍ରଭୃତି ଜିଲ୍ଲାରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନ 30ରୁ 40 କିଲୋମିଟର, କୁଆପଥର ମାଡ଼ର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ଆପଣଙ୍କର ଓଡ଼ିଶାର ଆଭ୍ୟନ୍ତରୀଣରେ କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ଅଛି, କିନ୍ତୁ କୌଣସି ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ ଡେ 2ରୁ ଡେ 5 ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ନାହିଁ। ଆମର ଦିନ ତାପମାତ୍ରା ବା ସର୍ବୋଚ୍ଚ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ତାପରେ 2ରୁ 3 ଦିନ ପରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱରରେ ଆଜି ଆପଣଙ୍କର ତାପମାତ୍ରା ପାଖାପାଖି 39ରୁ 40 ମଧ୍ୟରେ ରହିବାର ସମ୍ଭାବନା ଥିବାବେଳେ ଆମର କାଳବୈଶାଖୀର ସମ୍ଭାବନା ରହୁଛି।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।